ପୁରୀ ସତ୍ୟବାଦୀ ଶୁକ୍ଳ ତୃତୀୟ ଦେବ ଉଚ୍ଚ ବିଦ୍ୟାଳୟରେ ପଶି ଶିକ୍ଷକଙ୍କୁ ଧମକ ଘଟଣାରେ ଅଭିଯୁକ୍ତ ଅଟକ। ସତ୍ୟବାଦୀ ଥାନା ପୁଲିସ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି। ସରକାରୀ କର୍ମଚାରୀଙ୍କୁ ହତ୍ୟା ଧମକ, ସର୍ବସାଧାରଣ ସ୍ଥାନରେ ଅଶାଳୀନ ବ୍ୟବହାର ନେଇ ମାମଲା ରୁଜୁ କରିଛି ପୁଲିସ। ହତ୍ୟା ଧମକ ନେଇ ବିଦ୍ୟାଳୟର ଶିକ୍ଷକ ସତ୍ୟବାଦୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ପୁଲିସ ଅଭିଯୁକ୍ତ ଅଭିଭାବକଙ୍କୁ ଅଟକ ରଖି ପଚରାଉଚରା କରୁଛି। କିଛି ଦିନ ତଳେ ବିଦ୍ୟାଳୟ ଭିତରେ ପଶି ଅଭିଯୁକ୍ତ ଜଣଙ୍କ ଖେଳ ଶିକ୍ଷକଙ୍କୁ ଧମକ ଚମକ ଦେବା ସହିତ ଅଶାଳୀନ ଭାଷାରେ ଗାଳିଗୁଲଜ କରିଥିଲେ। ଛାତ୍ରଙ୍କୁ ଚାପୁଡ଼ା ମାରିବା ଅଭିଯୋଗରେ ବିଦ୍ୟାଳୟରେ ପଶି ହୋହାଲ୍ଲା କରିବା ସହିତ ଶିକ୍ଷକଙ୍କୁ ଧମକ ଦେଇଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ସ୍କୁଲ ଭିତରେ ପଶି ଶିକ୍ଷକଙ୍କୁ ଧମକ ଚମକ ଘଟଣାରେ ସମ୍ପୃକ୍ତ ବ୍ୟକ୍ତି ଜଣଙ୍କୁ ଅଟକ ରଖାଯାଇଛି, ପଚରାଉଚରା କରାଯାଇଛି ଏବଂ ସରକାରୀ କର୍ମଚାରୀଙ୍କୁ ଧମକ, କାର୍ଯ୍ୟରେ ବାଧା ଏବଂ ଜୀବନରୁ ମାରିଦେବାକୁ ହତ୍ୟା ଧମକ, ଅଶାଳୀନ ବ୍ୟବହାର ସର୍ବସମ୍ମୁଖରେ ଏହାକୁ ନେଇକି ଅଭିଯୋଗ ହୋଇଥିଲା। ସ୍କୁଲରେ ପଶି ଶିକ୍ଷକଙ୍କୁ ଧମକ ଦେଇଥିଲେ ବ୍ୟକ୍ତି ଜଣଙ୍କ। ନିଜ ପିଲାଙ୍କୁ ମାଡ଼ ମାରିଥିବା ଘଟଣାକୁ ନେଇକି ଏ ଘଟଣାକ୍ରମ ଆଗକୁ ବଢ଼ିଥିଲା ଏବଂ ଏଥିରେ ଥାନାରେ ଅଭିଯୋଗ ହୋଇଥିଲା। ପୁଲିସ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅଟକ ରଖିଛି। ସ୍କୁଲ ଭିତରେ ପଶି ଶିକ୍ଷକଙ୍କୁ ଧମକ ଦେବା ଘଟଣାରେ ପୁଲିସ ଏ ବ୍ୟକ୍ତି ଜଣଙ୍କୁ ଅଟକ ରଖିଛି ଏବଂ ପଚରାଉଚରା କରିଛି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ବ୍ୟକ୍ତି ଜଣଙ୍କ ସ୍କୁଲ ଭିତରକୁ ପଶୁଛନ୍ତି ଏବଂ ଧମକ ଦେଉଛନ୍ତି ଶିକ୍ଷକଙ୍କୁ, ଯାହାକୁ ନେଇକି ପୋଲିସ ଏ କାର୍ଯ୍ୟାନୁଷ୍ଠାନ ନେଇଛି। ଅରୁଣ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ସମ୍ପୃକ୍ତ ବ୍ୟକ୍ତିଙ୍କୁ ପୋଲିସ ଅଟକ ରଖିଛି, ପଚରାଉଚରା।
ଦେଖନ୍ତୁ ସୁଶୀ, ଆମେ ଯଦି କହିବା ଗୋଟେ ଆଶ୍ୱସ୍ତ ମିଳିଛି, କିନ୍ତୁ ବର୍ତ୍ତମାନ ଆମେ କିଛି ସମୟ ପୂର୍ବରୁ ଯୋଉ ଶିକ୍ଷକଙ୍କୁ ଯୋଉ ଗାଳି କରିଥିଲେ, ଶିକ୍ଷକଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଯାହାକି ତାଙ୍କର କହିବାର କଥା, ମୁଁ ଭୟଭୀତ ଭିତରେ ରହିଛି, ମତେ ଅନେକ କ୍ଷେତ୍ରରୁ ଅନେକ ପ୍ରେସର ଆସୁଛି, କିନ୍ତୁ ଆରି ଭିତରେ ଆଇନ ତା ବାଟ ଦେଖେଇଛି ସତ, କିନ୍ତୁ ଗୋଟେ ଦୁଃଖର କଥା ଏପର୍ଯ୍ୟନ୍ତ ହେଲାଣି ସ୍କୁଲ ତରଫରୁ କିମ୍ବା ଯୋଉ ଶିକ୍ଷକ କଥା କହିବା ସେ ବି ମଧ୍ୟ ଏଫଆଇଆର କରିନାହାନ୍ତି, କିନ୍ତୁ ବାହାର ଲୋକ ସୋସିଆଲ ମିଡିଆ ମାଧ୍ୟମରେ ଯେତେବେଳେ ଜାଣିଲେ ଏ ଘଟଣାକୁ ନେଇ, ଯେତେବେଳେ ଏଫଆଇଆର କରିଛନ୍ତି, ଆକୁ ମାଧ୍ୟମ ସାଜି ବର୍ତ୍ତମାନ ପ୍ରଶାସନ ଛେଚୁଛି। ପୁରୀ ଏସପିଙ୍କର ଆଦେଶ କ୍ରମେ ଏ ଘଟଣାକୁ ଗୁରୁତର ଭାବରେ ନିଆଯାଇଛି। ସତ୍ୟବାଦୀ ଥାନା ଅଧିକାରୀ ୟାକୁ ଗୁରୁତର ଭାବରେ ନେଇ ତାକୁ ଅଟକ ରଖି ପଚରାଉଚରା ଲାଗିଛି, କରାଯାଉଛି ଏବଂ ଆରି ଭିତରେ ସଙ୍ଗୀନ ଦଫା ମଧ୍ୟ ଲାଗିଛି। କାରଣ ଏତେ ଗୋଟେ ଏଇ ଯୋଉ ଘୃଣା ଦୃଶ୍ୟ ସତ୍ୟବାଦୀ ଅଞ୍ଚଳର କଥା ଆମେ କହିପାରିବା, ଶିକ୍ଷାର ମାଟି ଏଠି ଏଭଳି ଏକ ଗୁରୁଙ୍କୁ ଯୋଉ ଅସମ୍ମାନ କରିଛନ୍ତି, ସିଧାସଳଖ ବିଦ୍ୟାଳୟ ଭିତରେ ପଶି ଛୋଟ ଛୋଟ ପିଲାମାନେ ରହିଛନ୍ତି, ପ୍ରଧାନ ଶିକ୍ଷୟିତ୍ରୀଙ୍କ ଠାରୁ ଆରମ୍ଭ କରି ମହିଳା ଶିକ୍ଷକ ଶିକ୍ଷୟିତ୍ରୀ ମାନେ ସେଠି ମଧ୍ୟ ରହିଥିଲେ। ସେଠି ଏଭଳି ଯେତେବେଳେ ଯୋଉ ଘଟଣାଟି ଘଟେଇଛନ୍ତି ଅସଭ୍ୟ ଭାଷାରେ ଗାଳିଗୁଲଜ କରି, ଏ ଗୋଟେ ଶିକ୍ଷାବିତ୍ଙ୍କ ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ, ଅଭିଭାବକ ଏବଂ ପୁରା ବୁଦ୍ଧିଜୀବୀ କ୍ଷେତ୍ରରେ ଆକୁ ନିନ୍ଦା କରିଛନ୍ତି। ଏହା ଘଟଣାକୁ ନେଇ ଗତକାଲି ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସତ୍ୟବାଦୀ ଥାନାରେ ଅଭିଯୁକ୍ତ ଯୋଉ ଅଭିଭାବକ ସେ ଅଟକ ରହିଛି ଏବଂ ତାକୁ ପଚରାଉଚରା ଚାଲିଛି। ଅନେକ ଆମେ ଯାହା ଆଇଏସଙ୍କ ସହିତ କିଛି ସମୟ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲୁ, ଯାହା ଘଟଣା କି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହବାର ଯାହା ସମ୍ଭାବନା ରହିଛି, ୟାକୁ ନେଇ ଗୋଟେ ବୁଦ୍ଧିଜୀବୀ ମହଲରେ ଆଲୋଚନା ହେବାର ଗୋଟେ ଆବଶ୍ୟକ ରହିଛି। କାରଣ ଶିକ୍ଷକଙ୍କୁ ଏଭଳି ବ୍ୟବହାର ଦୁର୍ବ୍ୟବହାର କେତେ ଯଥାର୍ଥ ଗୋଟେ ଚିନ୍ତା କରିବାର ଆବଶ୍ୟକତା ରହିଛି। ସୁଶ୍ରୀ।
ଧନ୍ୟବାଦ ଅରୁଣ, ଆମ ସହିତ ଯୋଡ଼ିଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।